ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଡାଲମା ରେସିପି, ସେଇଟା ବି ବିନା ପିଆଜ ରସୁଣରେ ଆଉ ପୁଣି ପ୍ରେସର କୁକର୍ରେ ବନେଇବା, କିନ୍ତୁ ତା'ର ସ୍ୱାଦ ପୁରା ହାଣ୍ଡିରେ ବନେଇବା ଭଳି ସ୍ୱାଦ, ବହୁତ ବଢ଼ିଆ ଲାଗିଥାଏ। ଏମିତି ବନେଇବେ ଯେଉଁ ପ୍ରୋସେସ୍ରେ ମୁଁ ବନେଇବି ଦେଖିକିରି, ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆଉ ଯଦି ପସନ୍ଦ ଆସିବ ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେନି। ତା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ତାପରେ ଏଠି ଦେଖି ନିଅନ୍ତୁ କ'ଣ ସବୁ ପରିବା ଦରକାର। ଏଠି ମୁଁ ନେଇଛି ଭଣ୍ଡା, ଅମୃତଭଣ୍ଡା, ସେଇଟା ଗୋଟେରୁ ମାନେ ଚଉଠ ନେଇଛି, 1/4 ଯେଉଁ କୁହନ୍ତି ସେଇଟା। ତାପରେ ଏଠି ଦେଖନ୍ତୁ ଜହ୍ନି ଗୋଟେ ଛୋଟ ସାଇଜ୍, ତାପରେ ଆଳୁ ଦେଖନ୍ତୁ ଗୋଟେ ବଡ଼ ସାଇଜ୍ ନେଇଯାଇଛି, କାଙ୍କଡ଼ ଦୁଇଟା ଛୋଟ ଛୋଟ ସାଇଜ୍, ଆଉ ଏଠି ସାରୁ 3ରୁ 4ଟି ହେବ, ତାକୁ ଏମିତି କାଟି ନେଇଛି, ଆଉ କିଛି ଝୁଡ଼ଙ୍ଗ। ତାପରେ ଏଠି ଦେଖନ୍ତୁ ବାଇଗଣ ଦୁଇଟା ଦରକାର, ମୁଁ ଏଠି ଛୋଟ ଛୋଟ ଦୁଇଟା ବାଇଗଣ ନେଇଯାଇଛି। ତାପରେ ଏଠି ଟମାଟୋ ଗୋଟେ ବଡ଼ ସାଇଜ୍, ଆକୁ ଆମେ ପଛରେ ପକାଇବା, ସେଥିପାଇଁ ମୁଁ ଆଉ କାଟିନି। ତାପରେ ଏଠି ଡାଲି ଦେଖନ୍ତୁ, ହରଡ଼ ଡାଲି ଏଠି 200 ଗ୍ରାମ ପାଖାପାଖି ହେବ ନେଇଛି, କାହିଁକିନା ଏଠି ମୁଁ ହାତରେ ଏମିତି 4 ମୁଠା ନେଇଯାଇଛି, ତ 200 ଗ୍ରାମ ହିଁ ହେବ। ତ ଚାଲନ୍ତୁ ଏବେ ପ୍ରେସର କୁକର୍ରେ 2 ଚାମଚ ତେଲ ପକାଇଦେବା। ତାପରେ ଏବେ କ'ଣ କରିବା ନା, ତେଲ ତାତିଲେ ଆମେ ସବୁ ପରିବା ପକାଇବା। ଏଇ ଯେଉଁ ପରିବା ସବୁ କାଟିକି ଧୋଇକି ରଖିଥିଲେ ସେଇଟା ଏବେ ଏଥିରେ ଆଡ଼୍ କରିଦେବା। ଖାଲି ବାଇଗଣ ଆଉ ଟମାଟୋକୁ ଛାଡ଼ିକି ସେଇଟା ପରେ ଆଡ଼୍ ହେବ, ସେଥିପାଇଁ ତ ଏବେ ପକାଇଦେବା। ଆଉ ଗୋଟେ କଥା, ଆପଣ ଡାଲମା ପାଇଁ ଆପଣଙ୍କ ଯେଉଁ ପରିବା ପସନ୍ଦ ନେଇପାରିବେ, କଦଳୀ ହେଉ କି କଖାରୁ ହେଉ କି ଏମିତି ଧର ଭଣ୍ଡା ପସନ୍ଦ ନାହିଁ, ତାକୁ ବି ସ୍କିପ୍ କରିଦେବେ, କିଛି ନାହିଁ। ତ ଏବେ ମୁଁ ପକାଇ ଦେଉଛି ସ୍ୱାଦ ହିସାବରେ ଲୁଣ, ତାପରେ ହଳଦୀ ଏଠି ହାଫ୍ ଚାମଚ ପକାଇ ଦେଉଛି। ତାକୁ ଭଲସେ ଗୋଳାଇ ଦେବି। ଆକୁ ଆମେ ଏବେ କଷିବା ପୁରା 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତ ତା'ର କଞ୍ଚା ବାସ୍ନାଟା ପଳାଇବ। ଆଉ ସେଥିପାଇଁ ମାନେ ଏଇ ପ୍ରୋସେସ୍ରେ କଲେ ହିଁ ଡାଲମାଟା ଆମର ଭଲ ଲାଗିଥାଏ, ପ୍ରେସର କୁକର୍ କଲେ ବି କିଛି ଜଣାପଡ଼େନି। ତ ଏଇଠି ଦେଖନ୍ତୁ ମୁଁ ଏଥିରେ ଟମାଟୋ ଏବେ ଆଡ଼୍ କରିଦେଉଛି, କାହିଁକିନା 5-6 ମିନିଟ୍ ହେଇଗଲାଣି। ତାପରେ ଡାଲି ଧୋଇକି ଏଥିରେ ଆଡ଼୍ କରିଦେଉଛି, ତାକୁ ଟିକେ ଗୋଳାଇ ଦେବା ଭଲସେ। ତ ଏମିତି ହିଁ ଆପଣ ବନେଇକି ଥରେ ଦେଖନ୍ତୁ କେମିତି ଲାଗୁଛି। ତ ଏବେ ଚାଲନ୍ତୁ ଆଡ଼୍ କରିଦେବା। ମୁଁ କିଛି ଅଦା ହାଫ୍ ଇଞ୍ଚ ଆଉ ଲଙ୍କା 2-3ଟା ନେଇଯାଇଛି, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେଇ ତାକୁ ଟିକେ ଦରଦରା ତାକୁ ଟିକେ ଛେଚି ନେଇଛି ହେମଦସ୍ତାରେ, ତାକୁ ଏଥିରେ ପକାଇ ଦେଉଛି। ତ ବଢ଼ିଆ ଗୋଟେ ବାସ୍ନା ଆସିଥାଏ। ତ ଏଇଠି ଯେହେତୁ ଆମେ ସାଧା ବନାଉଛେ, ତ ଅଦା କଞ୍ଚା ଲଙ୍କାର ଛେଚାଟା ଦେବେ, ବହୁତ ବଢ଼ିଆ ବାସ୍ନା ଗୋଟେ ଆସିବ। ତ ପକାଇ ମୁଁ ଏମିତି ଦେଖନ୍ତୁ ଭଲସେ ତାକୁ ଗୋଳାଇ ଦେଉଛି। ଗୋଟେ ମିନିଟ୍ ଗୋଳାଇଲା ପରେ ମୁଁ ଏଥିରେ ଏବେ ପାଣି ଦେଇଦେଉଛି ଗୋଟେ ଗ୍ଲାସ୍। ଆଉ ପରେ ଆମର ପାଣି ଦରକାର ହେଲେ ଆମେ ଦେବା, କିଛି ନାହିଁ, ପାଣି ଗରମ କରିକି ଦେଇପାରିବେ। ଯେତିକି ଆପଣଙ୍କର ଡାଲମା ପାଇଁ ଆପଣ ଯେତିକି ପସନ୍ଦ କରୁଥିବେ ଝୋଳ, ତ ସେଇ ହିସାବରେ ପାଣି ଦେବେ। ତେବେ ହଳଦୀ ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଟିକେ 1/4 ଟି ସ୍ପୁନ୍ ହଳଦୀ ଟିକେ ଆଡ଼୍ କରିଦେଲି। ତାକୁ ଟିକେ ଭଲସେ ଗୋଳାଇ ଦେବା ଏମିତି। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ସେଥିରେ ତ ଆମେ ପକାଇଥିଲେ ପରିବାରେ, ଦେଖିକି ପକାଇବେ, ଯେତିକି ଆମେ ପାଣି ଦେଇଛେ ସେଇ ହିସାବରେ ପକାଇବା। ତ ଏବେ ପକାଇଦେଲି, ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ ଟିକେ ଟିକେ ଫୁଟି ଆସିଲାଣି। ତ ମୁଁ ଏବେ ଏଇ ଟାଇମ୍ରେ ଆଡ଼୍ କରିଦେଉଛି ବାଇଗଣ ଯେଉଁ ରଖିଥିଲେ ଧୋଇକି, ସେଇଟା କାଟିକି ଏଇଥିରେ ଏବେ ଆଡ଼୍ କରିଦେଉଛି। ତାପରେ ଏବେ କ'ଣ କରିବା ନା, ପ୍ରେସର କୁକର୍ ବନ୍ଦ କରିଦେବା, କଭର୍ ଦେଇଦେବା। ହାଇ ଫ୍ଲେମ୍ରେ ମୁଁ ଆକୁ ଏବେ ଗୋଟେ ହୁଇସିଲ୍ ଆସିବା ଯାଏଁ ହିଁ ବସେଇବି, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍। ତ ଆମର ପରିବାଟା ପୁରା ପରଫେକ୍ଟ ହିଁ ସିଝିଥିବ। ତ ଏଇଠି ଦେଖନ୍ତୁ ଗୋଟେ ହୁଇସିଲ୍ ଆସିଲା ପରେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ପରଫେକ୍ଟ ସିଝିଛି, କିଛି ବେଶୀ ମାନେ ଅଧିକା ଯେଉଁ ଯାଉ ହେଇଯାଏ ସେମିତି କିଛି ସିଝିନି। ଦେଖନ୍ତୁ ପୁରା କେତେ ବଢ଼ିଆ ସିଝିଛି, ଯେତିକି ଆମର ଦରକାର, ଯେମିତି ହାଣ୍ଡିରେ ସିଝେ ସେଇ ଟାଇପ୍ର ହିଁ ସିଝିଛି। ତ ଏବେ ଚାଲନ୍ତୁ ଛୁଙ୍କ ପ୍ରୋସେସ୍କୁ। ଏଠି ଗୋଟେ ମୁଁ ତଡ଼କା ପ୍ୟାନ୍ ନେଇଯାଇଛି, ସେଥିରେ 3 ଚାମଚ ତେଲ ପକାଇ ଦେଇଛି, ସନଫ୍ଲାୱାର ତେଲ। ତାପରେ ଏଠି ଲଙ୍କା, ଶୁଖିଲା ଲଙ୍କା 4ଟା ପକାଇଦେଲି, ସୋରିଷ 1 ଚାମଚ ପକାଇ ଦେଉଛି, ପଞ୍ଚୁ ଫୁଟଣ ଏବେ ହାଫ୍ ଚାମଚ ପକାଇ ଦେଉଛି, ଆପଣ ଚାହିଁଲେ ଖାଲି ବି ପଞ୍ଚୁ ଫୁଟଣରେ କରିପାରିବେ। ଆଉ ଏଠି ଜିରା 1 ଚାମଚ, ତାକୁ ଫୁଟିବା ପାଇଁ ଛାଡ଼ିଦେବା ଭଲସେ। ତ ଏଠି ଦେଖନ୍ତୁ ବଢ଼ିଆ ସେ ଫୁଟିଗଲାଣି। ମୁଁ ଏବେ ଏଥିରେ କିଛି ଚିଲି ପାଉଡ଼ର ଆଡ଼୍ କରିଦେବି, କାହିଁକିନା ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇନି, ତ ସେଥିପାଇଁ ଏଇ ଟାଇମ୍ରେ ମୁଁ ଚିଲି ପାଉଡ଼ର ଆଡ଼୍ କରିଦେଉଛି। ଆପଣ ଯଦି ଏଇ ଟାଇମ୍ରେ ଆଡ଼୍ କରିବେ ତ ଦେଖିକି ଆଡ଼୍ କରିବେ, ଯେତିକି ଖାଆନ୍ତି ରାଗ। ତ ଛୁଙ୍କ ହେଇଗଲାଣି, ତ ଚାଲନ୍ତୁ ଡାଲମାରେ ଏଇଟା ଆଡ଼୍ କରିଦେବା। ତ ବଢ଼ିଆ ଗୋଟେ କଲର୍ ବି ପଳେଇ ଆସିବ, ଲଙ୍କା ନଦୀ ସେଇ ଟାଇମ୍ରେ ଆଡ଼୍ କରିବେ।
ଆଉ ଯଦି ଜିରା ଲଙ୍କା ଗୁଣ୍ଡ ମାନେ ଆଡ଼୍ କରିବେ, ଲାଷ୍ଟକୁ ତ ସେଇଟା ଆଡ଼୍ ହେବ, କିନ୍ତୁ ଏଇ ଟାଇମ୍ରେ, ଛୁଙ୍କ ଟାଇମ୍ରେ ଅଳ୍ପ ଆଡ଼୍ କରିବେ ଲଙ୍କାଗୁଣ୍ଡ, ନହେଲେ ରାଗ ହେବ ବହୁତ, ସେଥିପାଇଁ। ତ ଏବେ ତାକୁ ମୁଁ ଭଲସେ ଗୋଳେଇ ଦେଉଛି। ମୋତେ ଟିକେ ଥିକ୍ ଲାଗୁଛି, ସେଥିପାଇଁ ମୁଁ ଟିକେ ଗରମ ପାଣି ଦେଇଦେଉଛି। ଯେତିକି ମାନେ ମୋର ଦରକାର ସେଇ ହିସାବରେ ମୁଁ ଟିକେ ହାଫ୍ ଗ୍ଲାସ୍ ହିଁ ଦେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ରଖିବେ କେତେ କ'ଣ ଝୋଳ। ତ ଏଇଠି ଡାଲମା ପୁରା ପ୍ରିପେୟାର ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପଳେଇ ଆସିଛି ଆଉ ପରିବା ଗୁଡ଼ାକ ବି ପୁରା ପରଫେକ୍ଟ ସିଝିଛି କି। ଦେଖନ୍ତୁ, ଡାଲି ଦେଖନ୍ତୁ କେମିତି ସିଝିଛି। ତ ପୁରା ରେଡ଼ି ହେଇଗଲାଣି ଆମର ସର୍ଭ କରିବା ପାଇଁ। ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଗୋଟେ କଥା, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତ ଧନିଆ ପତ୍ର ନିହାତି ଆଡ଼୍ କରିବେ ଯଦି ଅଛି, ଆଉ ତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ତା ସାଙ୍ଗକୁ ଯଦି ଜିରା ଲଙ୍କା ଗୁଣ୍ଡ ଅଛି, ସେଇଟା ବି ପକାଇଦେବେ ଲାଷ୍ଟକୁ, ବଢ଼ିଆ ବାସ୍ନା ଆସିଥାଏ। ଆଶା କରୁଛି ଆଜିର ରେସିପି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ। Thank you.